ମଟନ ପିସ୍ ଦେଖିପାରୁଥିବେ, ମଟନ ପିସ୍ଟା ଦେଖିପାରୁଥିବେ, ପିସ୍ଟା ନା ପାଟିରେ ଯିବାକୁ ପୁରା ବେଷ୍ଟ।
ଆର ରହୁଛି 150।
150। କ'ଣ କ'ଣ ଆଇଟମ୍ ଦେଇଛନ୍ତି?
ରାଇସ୍ ରହୁଛି, ଡାଲି ରହୁଛି, ଶାଗ ମୁଗ ରହୁଛି, ଘାଣ୍ଟ ରହୁଛି, ଭଜା ରହୁଛି, ଖଟା ରହୁଛି, ଛତୁ ରହୁଛି, ପନିର ରହୁଛି, ସାଲାଡ ରହୁଛି, ପାମ୍ପଡ଼ ରହୁଛି।
ଓଡ଼ିଶୀ ଢାବା ରେଷ୍ଟୁରାଣ୍ଟ ଆପଣ ଦେଖିଥିବେ ବୋଧେ ଓଡ଼ିଶାର ସବୁଠୁ ବଡ଼ ରେଷ୍ଟୁରାଣ୍ଟ ଢାବା, ଯୋଉଠିକି ପାଖାପାଖି 200ରୁ 250 ଲୋକ ଏକାଥରେ ବସି ଖାଇବା ପାଇଁ ଫ୍ୟାସିଲିଟି ଅଛି। ଆଉ ଆପଣଙ୍କର ଇଣ୍ଡିଆନ୍, ଚାଇନିଜ୍, ତନ୍ଦୁର ଆଉ ଦେଶୀ ଖାଇବାଟା ଆମେ କରୁଛୁ।
ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଫାଇନାଲି ମୁଁ ଏବେ ଆସି ପହଞ୍ଚିଲି ଭୁବନେଶ୍ୱରରେ ଥିବା ଓଡ଼ିଶୀ ଢାବାରେ ଆସି ପହଞ୍ଚିଗଲି। ଆଉ ଆପଣମାନେ ଢାବାଟା ଟିକେ ଦେଖିପାରୁଥିବେ, ଓଡ଼ିଶାରେ ସବୁଠୁ ବଡ଼ ଢାବା ହେଲା ଏଇ ଜାଗାଟା। ଆଉ ଆପଣମାନେ ଏଠି ବହୁତ ସାରା ଆଇଟମ୍ ପାଇବେ, ଭେଜ୍ ପାଇବେ, ନନଭେଜ୍ ପାଇବେ, ଚିକେନ୍ ପାଇବେ, ମଟନ୍ ପାଇବେ, ବହୁତ ସାରା ଆଇଟମ୍ ପାଇବେ। ଯାହା ଖୋଜିବେ ତାହା ପାଇବେ। ଚାଲନ୍ତୁ ଭିତରକୁ ଯିବା ଆଉ ଭାଇନାଙ୍କ ସହିତ ଟିକେ କଥା ହେବା ଆଉ ଖାଇବାର ଟେଷ୍ଟ କେମିତି କ'ଣ ହେଇଛି ମୁଁ ଆପଣମାନଙ୍କୁ ଭିଡ଼ିଓ ମାଧ୍ୟମରେ ସବୁ କିଛି କହିବି, ସବୁ କିଛି ଦେଖେଇବି। ଆପଣ ମୋ ଭିଡ଼ିଓଟା ପୁରା ଶେଷ ଯାଏ ନିହାତି ଦେଖନ୍ତୁ। ଚାଲନ୍ତୁ ଭିଡ଼ିଓଟାକୁ ଷ୍ଟାର୍ଟ କରିବା। ଫାଇନାଲି ମୁଁ ଏବେ ଆସିକି ପହଞ୍ଚିଲି ଓଡ଼ିଶୀ ଢାବା। ଆଉ ଆପଣମାନେ ଢାବାଟା ଟିକେ ଦେଖିପାରୁଥିବେ। ଆଉ ଭୁବନେଶ୍ୱର ସବୁଠୁ ବଡ଼ ଢାବା ହେଲା ଏଇ ଜାଗାଟା। ଆଉ ଆପଣମାନେ ଦେଖିପାରୁଥିବେ, ଏଠି କେବଳ ସ୍ପେଶାଲ ମଟନ୍ ପାଇବେ। ଆଉ ଚାଲନ୍ତୁ ଭିତରକୁ ଯିବା। ଆପଣମାନେ ଦେଖିପାରୁଥିବେ, ହେଲା ଓଡ଼ିଶୀ ଢାବାର କିଛି ହୋଟେଲ କିଛି ନଜାରା। ଆଉ ବହୁତ ବଢ଼ିଆ ଆମ୍ବିୟନ୍ସ ସହିତ ବହୁତ ବଢ଼ିଆ ହାଇଜେନିକ୍ କରୁଛନ୍ତି, ଦେଖିପାରୁଥିବେ। ଆପଣମାନେ ଡାଇନିଂଟା ଦେଖିପାରୁଥିବେ, ପୁରା ନିଟ୍ ଆଣ୍ଡ କ୍ଲିନ୍। ଏ ଜାଗାରେ ମିନିମମ୍ 100 ଲୋକ ପାଖାପାଖି ଗୋଟେ ବେଞ୍ଚରେ ଖାଇପାରିବେ। ଆଉ ଏ ହଲ୍ଟା ହେଲା କେବଳ ନର୍ମାଲ, ଏଇଟା ନର୍ମାଲ, ସେଠି ହେଲା ଏସିରେ ବସିକି ଆରାମସେ ଖାଇପାରିବେ। ଏ ହୋଟେଲର ଏଇଭଳିଆ ହିଁ କ୍ଲିନ୍ ରହିବା କଥା। ଆମେ ତ କ୍ଲିନ୍ ଦେଖିଲେ। ହୋଟେଲ ଏଇଭଳିଆ କିଛିଟା ଆମ୍ବିୟନ୍ସ ସହିତ ଏଇଭଳିଆ ହାଇଜେନିକ୍ କରୁଛନ୍ତି। ଆଉ ଖାଲି ଖାଇବା ପର୍ଯ୍ୟନ୍ତ ଅପେକ୍ଷା। ଚାଲନ୍ତୁ ଯିବା। ଏଇଟା ହେଲା ନର୍ମାଲ, ଏ ହଲ୍ଟା ହେଲା ନର୍ମାଲ, ଆଉ ସେଇଟା ହେଲା ଏସି ଘର। ଏଠି ଆପଣମାନେ ଖାଇପାରିବେ, ଫ୍ୟାନ୍ ଲାଗିଛି। ଭାଇ ବହୁତ ବଢ଼ିଆ ଆମ୍ବିୟନ୍ସ ସହିତ ବହୁତ ବଢ଼ିଆ ହାଇଜେନିକ୍ କରୁଛନ୍ତି। ଆଉ ଆପଣମାନେ ଆସିବେ, ଏଠି ବସିକି ଖାଇପାରିବେ। ଏଇଟା ହେଲା ଏସି ଘର, ଏସିରେ ଆସିବେ, ଆରାମସେ ବସିକି ଖାଇପାରିବେ। ଦେଖିପାରୁଥିବେ ଡାଇନିଂ 1, 2, 3, 6, 9, 12। ସେଠି ହେଲା ନର୍ମାଲ, ଏଟା ହେଲା ଏସି। ସବୁଠୁ ଭଲ କଥା କ'ଣ ଜାଣିଛନ୍ତି? ଆପଣମାନେ ଯଦି ଫ୍ୟାମିଲି ନେଇକି ଆସୁଛନ୍ତି, ଆସିକି ଏ ଜାଗାରେ ଆରାମସେ ବସିକି ଖାଇପାରିବେ। ଗୋଟେ ଡାଇନିଂରେ ମିନିମମ୍ 8ଟା ଲୋକ ବସିକି ଖାଇପାରିବେ। ଏଠି 8ଟା, ଏଠି 4 ଜଣ। ଫ୍ୟାମିଲି ପାଇଁ ପୁରା ପରଫେକ୍ଟ, ଫ୍ୟାମିଲି ପାଇଁ ପୁରା ପରଫେକ୍ଟ। ହାଇଜେନିକ୍ ବଢ଼ିଆ, ଏସି ବି ଲାଗିଛି, ଆରାମସେ ବସିକି ଖାଇପାରିବେ। ଆପଣମାନେ ଚାହିଁବେ ଯଦି ମୁଁ ଏସିରେ ବସିକି ଖାଇବି, ଏସି ସୁବିଧା ବି ଅଛି। ଆପଣମାନେ ଯଦି କହିବେ, ଚାହିଁବେ ମୁଁ ଏସିରେ ଖାଇବିନି, ନର୍ମାଲରେ ବସିକି ଖାଇବି, ସେ ସୁବିଧା ବି ଅଛି। ଯାହା ଚାହିଁବେ, ଯେମିତି ଚାହିଁବେ ସେମିତି ଖାଇପାରିବେ। ଆଉ କ'ଣ ଦରକାର? ଆପଣମାନେ ଯଦି ଚାହିଁବେ ଏସିରେ ଖାଇପାରିବେ, ଆପଣମାନେ ଚାହିଁବେ ନନ୍ ଏସିରେ ବସିକି ଖାଇପାରିବେ। ସବୁ ପ୍ରକାର ସୁବିଧା ଅଛି। ଆଉ ସବୁ ଆଇଟମ୍ର ପ୍ରାଇସ୍ ମଧ୍ୟ ଲେଖା ହେଇଛି, ଦେଖିପାରୁଥିବେ, ସବୁ ଆଇଟମ୍ର ପ୍ରାଇସ୍ ଲେଖାଯାଇଛି। ଆଉ ଆପଣମାନେ ଦେଖିପାରୁଥିବେ, ସେଇ ଜାଗାରେ ତାଙ୍କର ହେଲା କିଚେନ୍ ଘର। ଆଉ ଯେତିକି ସେଠି ହେଲା ପ୍ରିପାରେସନ୍ ହବ, ଏଇ ଜାଗାରେ ମାନେ ସଜେଇକି ରଖିବେ। ଚାଲନ୍ତୁ ଯିବା, ଭାଇନାଙ୍କ ପାଖରେ କିଛି କଥା ବୁଝିବା। ଭାଇ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଭାଇ, କେମିତି ଅଛନ୍ତି?
ଭଲ ଅଛି।
ଆଉ ଆପଣଙ୍କ ନାଁଟା ଟିକେ କୁହନ୍ତୁ।
କୃପାସିଂ ସାହୁ।
ଆଉ ଭାଇ, ମାନେ ସବୁ ଆଇଟମ୍ ରେଡି ହେଇଗଲାଣି?
ଆଜ୍ଞା। ସବୁ ରେଡି ଆଜ୍ଞା।
ଏଇଟା ଭାଇ କୋଉ ଆଇଟମ୍?
ଏଇଟା ଭେଜ ଥାଳି।
ଏଇଟା ଭେଜ୍ ଥାଳି?
ଆଜ୍ଞା।
ୟାର ପ୍ରାଇସ୍ କେତେ ଆସିଛି?
ଆର ରହୁଛି 150।
150। କ'ଣ କ'ଣ ଆଇଟମ୍ ଦେଇଛନ୍ତି?
ରାଇସ୍ ରହୁଛି, ଡାଲି ରହୁଛି, ଶାଗ ମୁଗ ରହୁଛି, ଘାଣ୍ଟ ରହୁଛି, ଭଜା ରହୁଛି, ଖଟା ରହୁଛି, ଛତୁ ରହୁଛି, ପନିର ରହୁଛି, ସାଲାଡ ରହୁଛି, ପାମ୍ପଡ଼ ରହୁଛି।
1, 2, 3, 4, 5, 6, 7, 8, 9, 10।
ଆଜ୍ଞା।
10 ପାମ୍ପଡ଼, 11, ଲେମ୍ବୁ ଦଉଛନ୍ତି।
ଲେମ୍ବୁ, ଲଙ୍କା।
ଆଉ କ'ଣ କ'ଣ ସବୁ ଆଇଟମ୍ ହଉଛି?
ମଟନ ରହୁଛି, ବଢ଼ିଆ ହୋମ୍ ଷ୍ଟାଇଲ୍ ମଟନ, ବାରିପଦା ମଟନ ରହୁଛି। ମଟନ ଆମର ଫେମସ୍ ମଟନ।
ଭାଇ, ଯୋଉ ବୋର୍ଡରେ ଲେଖା ହେଇଛି ସ୍ପେଶାଲ ବାରିପଦା ମଟନ, ସତରେ ଆପଣ କଣ ମଟନ ଦଉଛନ୍ତି?
ଆଜ୍ଞା। ଆଜ୍ଞା, ସ୍ପେଶାଲ ମଟନ।
ଆପଣ ମଟନ ଆଣୁଛନ୍ତି କୋଉଠୁ?
ମଟନ ଆସୁଛି ବାରିପଦା ମଟନ, ଏଇଠି କଟା ହେଉଛି ଆଜ୍ଞା।
ବାରିପଦାରେ ଆସୁଛି ଏଇଠି?
ଆଜ୍ଞା।
ପର ଡେ କେତେ ଆପଣ?
ପର ଡେ 40 KG, 50 KG ବାରିରେ ସେଲ୍।
ଆଜି ଆପଣ କେତେ ଆଣିଛନ୍ତି?
ଆଜି ଆମର 45 କେଜି।
45। ଆଉ କ'ଣ କ'ଣ ସବୁ ଆଇଟମ କରନ୍ତି ଏ ଢାବାରେ? କ'ଣ କ'ଣ ସବୁ ଆଇଟମ ହୁଏ?
ଏଠି ଆମର ସ୍ପେଶାଲ ମଟନ ଆଉ ବିରିୟାନୀ, ଦମ ବିରିୟାନୀ।
ଏଇ ଦିଟା ବହୁତ ସାରା ଡିମାଣ୍ଡ।
ଆଜ୍ଞା।
ଆଉ କ'ଣ କ'ଣ ଆଇଟମ ହଉଛି?
ଆଉ ଆମର ଭେଜ ଥାଳିଟା ରହୁଛି ସ୍ପେଶାଲ।
ସେଟା?
ଆଜ୍ଞା।
ଆଉ ଚିକେନ ହଉଛି?
ଚିକେନ ରହୁଛି। chicken home style ରହୁଛି, ଦେଶୀ ଚିକେନ ରହୁଛି।
Chicken price କେତେ?
ଇଲିଶି ରହୁଛି ଆଜ୍ଞା, ଇଲିଶି ରହୁଛି, ପାମ୍ପଲେଟ ରହୁଛି, ଖଙ୍ଗା ରହୁଛି।
ଦେଶୀ chicken? ତାର ପ୍ରାଇସ୍ କେତେ? ମାନେ ମାଛର ପ୍ରାଇସ୍ କେତେ?
ମାଛର ରହିଛି 150, ଟୁ ପିସ୍ ରହୁଛି ମାଛ ଥାଳି। ପାମ୍ପଲେଟ ରହୁଛି, ଇଲିଶି ରହୁଛି 400।
ଆଉ ଇଲିଶି?
ଏଇଟା ରାଇସ୍ ରହିଲା। ଉଷୁନା।
ଏଇଟା ଅରୁଆ ନା ଉଷୁନା?
ରହୁଛି। ଏଇଟା ଅରୁଆ ଅଛି, ଉଷୁନା ଅଛି। ସେଇଟା।
ଏଇଟା ଅରୁଆ, ଏଇଟା ଉଷୁନା।
ଆଜ୍ଞା।
ମାନେ ଯିଏ ଯୋଉଟା ଚାହିଁବ ସେ ସେଇଟା ଖାଇପାରିବ।
ଯିଏ ଯୋଉଟା ଚାହିଁବେ ଦେବ ଆଜ୍ଞା। ଛତୁ ରହିଲା।
ଛତୁ ରହିଲା।
ପନିର ରହିଲା।
ପନିର।
ଆଜ୍ଞା, କ୍ଷୀରି ରହିଲା।
କ୍ଷୀରି।
ଆଜ୍ଞା, ଭଜା ରହିଲା।
ଆଳୁ ପୋଟଳ ଭଜା।
ଆଜ୍ଞା। ଡାଲି ରହିଲା।
ଏଇଟା କି ଡାଲି କରୁଛନ୍ତି?
ହରଡ଼ ଡାଲି।
ହରଡ଼ ଡାଲି।
ପିଓର ହରଡ଼ ଡାଲି। ଏଇଟା ଗୋଟେ ମିକ୍ସଚର ରହିଲା।
ମିକ୍ସଚର।
ଆଜ୍ଞା।
ଚଣା ମଣା ପକେଇକି କରିଛନ୍ତି।
ଆଜ୍ଞା। ଏଇଟା ଶାଗ ମୁଗ ରହିଲା।
ଶାଗ ମୁଗ।
ଆଜ୍ଞା, ଏଇଟା ଖଟା ରହିଲା, ଓଉ ଖଟା।
ଓଉ ଖଟା।
ଆଜ୍ଞା, ଏଇଟା ଗୋଟେ ମୁଢ଼ି ଘାଣ୍ଟ, ମାଛ ମୁଣ୍ଡ ଲାଞ୍ଜ ପଡ଼ିକିନା ଗୋଟେ ମୁଢ଼ି ଘାଣ୍ଟ।
ମାଛ ମୁଣ୍ଡ ପକେଇକି।
ଆଜ୍ଞା।
ମୁଢ଼ି ଘାଣ୍ଟ।
ମାଛ ବେସର ରହିଲା, ସୋରିଷ ବେସର।
ମାଛ ସୋରିଷ ବେସର।
ଆଜ୍ଞା।
କି ମାଛ?
ରୋହି ମାଛ।
ରୋହି ମାଛ।
ଚିକେନ ରହିଲା।
ଚିକେନ।
ଚିକେନ କରି ହୋମ ଷ୍ଟାଇଲ।
ହୋମ ଷ୍ଟାଇଲ। ଦେଶୀ ନା ବ୍ରଏଲର?
ବ୍ରଏଲରରେ।
ବ୍ରଏଲର।
ମଟନ ରହିଲା, ବାରିପଦା ମଟନ।
ଓ ଭାଇ, ଆପଣଙ୍କର ସବୁଠୁ ସ୍ପେଶାଲ ଆଇଟମ ହେଲା ଏଇଟା।
ମଟନ, ଆଜ୍ଞା।
ଭାଇ, ଟିକେ ପିସ୍ ଟା ଦେଖେଇବେ ଟିକେ। ଓ ଭାଇ, ମଟନ ପିସ୍ ଟା ଦେଖିପାରୁଥିବେ। ସତରେ ଦେଖିଲା ପରେ ନା ପାଟିରୁ ପାଣି ଆସିଯାଉଛି। ଆପଣମାନେ ମଟନ ପିସ୍ ଟା ଦେଖିପାରୁଥିବେ। ଆଉ ଭାଇ ଯେତେବେଳେ ତା କଭରଟା କାଢିଲେ ନା, ବାସ୍ନା ଗୋଟେ ଅଲଗା ପ୍ରକାର ଆସିଥିଲା। ବଡ ବଡ ସାଇଜର ପିସ୍ ରଖୁଛନ୍ତି। ଆଉ ଏଟା ଘାଣ୍ଟିବେ। ଆଳୁ ପକଉଛନ୍ତି?
ଆଜ୍ଞା।
ଆଳୁ?
ଆଜ୍ଞା।
ଆଉ ମାନେ ମଟନ ଥାଳିରେ କେତେ ପିସ୍ ମଟନ ଦିଆଯାଉଛି?
5 ପିସ୍ ରହୁଛି।
5 ପିସ୍ ମଟନ। ତା ସହିତ ଆଳୁ।
ଆଳୁ 2 ପିସ୍ ରହୁଛି।
ଆଉ ଯଦି ଗୋଟେ ଲୋକ ଚାହିଁବ ପଛରେ ମଟନ ଖାଇବ 250 ଟଙ୍କା ଦେଇକି, ପଛରେ ଯାଇବ ଟିକେ ଆଳୁ ଝୋଳ ନବ କି ଭାତ ନବ, ଆଉ ଚାର୍ଜେସ୍ ଲାଗିବ କି?
ଆଳୁ ଝୋଳ ଦିଆହେଇପାରିବ। ଦିଆ ହଉଛି। ଦିଆ ନାଇଁ।
ସେଇ 150 ରୁ ସେତିକି ନା 250 ରୁ ସେତିକି? ଆଉ ଚାର୍ଜେସ୍ ଲାଗିବନି?
250, ଆଜ୍ଞା। ନାଇଁ।
ଆଉ ଗୋଟେ ଲୋକ ଖାଇ ଯାଉଛନ୍ତି, ଆପଣଙ୍କୁ କଣ ମେସେଜ ଦେଇକି ଯାଉଛନ୍ତି?
ଫିଡବ୍ୟାକ୍ ଓକେ, ଏକ୍ସଲେଣ୍ଟ ଦଉଛନ୍ତି।
ଆଉ ଭାଇ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ଭାଇ, ଜୟ ଜଗନ୍ନାଥ।
କେମିତି ଅଛନ୍ତି?
ବଢିଆ ଭାଇ, ବହୁତ ବଢିଆ।
ଆଉ ଆପଣ ପରିଚୟ ଟିକେ ଦିଅନ୍ତୁ।
ମୋ ନାଁ ରାଧାମୋହନ। ମୁଁ ଏଇଠି ଓଡ଼ିଶୀ ଢାବାକୁ ଚଲାଏ। ମୁଁ ଦାୟିତ୍ୱ ନେଇ କାମ କରେ ଓଡ଼ିଶୀ ଢାବାରେ। ଓଡ଼ିଶୀ ଢାବା ରେଷ୍ଟୁରାଣ୍ଟ ଆପଣ ଦେଖିଥିବେ ବୋଧେ, ଓଡ଼ିଶାର ସବୁଠୁ ବଡ଼ ରେଷ୍ଟୁରାଣ୍ଟ ଢାବା, ଯୋଉଠିକି ପାଖାପାଖି 200ରୁ 250 ଲୋକ ଏକାଥରେ ବସି ଖାଇବା ପାଇଁ ଫ୍ୟାସିଲିଟି ଅଛି। ଆଉ ଆପଣଙ୍କର ଇଣ୍ଡିଆନ, ଚାଇନିଜ, ତନ୍ଦୁର ଆଉ ଦେଶୀ ଖାଇବାଟା ଆମେ କରୁଛୁ।
ମିଳେ।
ଗୋଟେ ଥାଳି ଖାଇବା ଅଛି ଆମର। ଥାଳି ଖାଇବାରେ ଯେମିତି ଆପଣ ଖାଉଛନ୍ତି, ଗୋଟେ ସ୍ପେଶାଲ ଥାଳି ଅଛି, ଭେଜ ଥାଳି। ସେଥିରେ 15 ପ୍ରକାର ଆଇଟମ ଆସୁଛି।
ଆଜ୍ଞା, ତାର ପ୍ରାଇସ୍ କେତେ କଣ?
250 ଟଙ୍କାର ପ୍ରାଇସ୍ ରହୁଛି। ନହେଲେ 99 ରୁପିଜରୁ ଥାଳି ଷ୍ଟାର୍ଟ ଅଛି, ଆପଣ ଖାଇପାରିବେ।
ଆଉ ଏଇଟା କେତେ ବର୍ଷର ଢାବା?
ଏଇଟା ସିଏ 7-8 ମାସ ଓପନ୍ ହେଇଛି।
ଲୋକଙ୍କର ବେଶୀ ଡିମାଣ୍ଡ?
ମଟନ କରି ଡିମାଣ୍ଡ। ଚିକେନ ମୋଗଲାଇ ଆମର ସ୍ପେଶାଲ। ଚିକେନ ଯେମିତି ଆପଣ ଦେଖନ୍ତୁ, ଗୋଟେ 99ର ମରା ହେଇଛି ଆପଣଙ୍କର ମେନ୍ୟୁ।
ହଁ, ସେଠି ମରା ହେଇଛି।
ହଁ, 99 ମେନ୍ୟୁରେ ଆପଣ ସବୁ କିଛି ଆଇଟମ ସାଙ୍ଗରେ ଦୁଇଟା ରୁଟି ବା ଗୋଟେ ନାନ୍ 99ରେ ଖାଇପାରିବେ।
99ରେ ଖାଇପାରିବେ।
99ରେ ଆମର ଦେଖନ୍ତୁ, ଗୋଟେ ଫୁଲ୍ ପ୍ଲେଟ୍ର ଆଇଟମର ଅର୍ଡର ମାନେ ଆପଣ ପ୍ରାଇସ୍ ରହୁଛି 200ରୁ 250, 300 ଟଙ୍କା ରହୁଛି। ସମସ୍ତେ ଆଭେଲ କରିପାରୁନାହାନ୍ତି।
ନା।
ଆମେ ସେଇଥିପାଇଁ ରଖିଛୁ ଯେ ଗୋଟେ ଧନୀ ଲୋକ ବି ଖାଇପାରୁ, ଗୋଟେ ଗରିବ ଲୋକ ବି ଖାଇପାରୁ।
ମାନେ ସବୁ ଶ୍ରେଣୀର ଲୋକ ଏଠି ବସିକି ଖାଇପାରିବେ।
ଖାଇପାରିବେ, ତା ପାଇଁ ବ୍ୟବସ୍ଥା କରିଛୁ। ଯୋଉ 99ଟା କରିଛୁ, 99ରେ ଆପଣ କ'ଣ ଧରନ୍ତୁ ଆପଣ ଖାଇବେ ଗୋଟେ ଆଲୁ ଗୋବି ମସଲା, ଫିସ୍ ମସଲା, ଏଗ ମସଲା, ଚଣା ମସଲା, ମିକ୍ସ ଭେଜ, ଭେଜ ତଡ଼କା, ଏଗ ତଡ଼କା, ଏଗ ଭୁଜ କରି, ତା ସାଙ୍ଗରେ ଦୁଇଟା ରୁଟି ଫ୍ରି।
ରୁଟି ଫ୍ରି?
ଦୁଇଟା ରୁଟି ତା ସାଙ୍ଗରେ ଫ୍ରି। 99 ରୁପିସ୍।
ମାନେ ଏତେ କମରେ କେମିତି କଣ ଦଉଛନ୍ତି?
ଦେଖନ୍ତୁ, ଆମେ ଗୋଟେ ସିଷ୍ଟମ କରିଛୁ କ'ଣ, ବଡ଼ ରେଷ୍ଟୁରାଣ୍ଟଟା, କିଛି ଲୋକ ରୋଡ ଆସି ଭାବୁଛନ୍ତି କି ଏଠି ବହୁତ ପଇସା ପଡ଼ିବ ଖାଇଲେ, ସେମାନେ ଫେରି ଯାଉଛନ୍ତି। ଆମେ ସେଇଟା ଆଉ ଗୋଟେ ସିଷ୍ଟମ କଲୁ, ଯୋଉ 99 ମେନୁଟା କରିଛୁ ଆମେ। ଜଣେ ଗରିବ ଲୋକ ଆସିଲେ 99 ଟଙ୍କା ଦେଇକି ଦୁଇଟା ରୁଟି ବା ଗୋଟେ ନାନ୍, ତା ସାଙ୍ଗରେ କୌଣସି ତରକାରୀ ଖାଇପାରିବ।
ଖାଇପାରିବେ।
ସେଥିପାଇଁ ଶସ୍ତା ବି କରିଛୁ, ଲୋକମାନେ ଶସ୍ତା ବି ଖାଆନ୍ତୁ, ଯେଉଁମାନେ ଆସୁଛନ୍ତି ଏସିରେ ଭିଆଇପି ବସି ଖାଇବା ପାଇଁ, ସେମାନେ ଖାଇପାରନ୍ତୁ।
ସବୁ ପ୍ରକାର ସୁବିଧା ରଖିଛନ୍ତି, ଏସି ଖାଇପାରିବେ, ନର୍ମାଲି ବି ଖାଇପାରିବେ।
ସବୁ ଦେଇପାରିବେ, ହଁ।
ତେଣୁକରି ଆମେ ଚେଷ୍ଟା କରୁଛୁ ସମସ୍ତଙ୍କୁ ଖୁସି କରିବା ପାଇଁ। ଦେଖାଯାଉ ଆମ ଚେଷ୍ଟା କେତେ ସଫଳ ହେଉଛି। ଆଉ ଯାହା ହଉଛି ଆଉ ସବୁ ଭଗବାନଙ୍କ ଉପରେ ଡିପେଣ୍ଡ କରେ।
ନା, ଲୋକ ଖାଇ ଖୁସି ହେଲେ ଆପଣ ଖୁସି।
ନିଶ୍ଚୟ ନିଶ୍ଚୟ, ଲୋକ ଯଦି ଖାଇ ଖୁସି ହେବେ, ଆମେ ନିଶ୍ଚୟ ଖୁସି ହେବୁ। ଲୋକମାନେ ଆସିକି କହୁଛନ୍ତି ବି। ଆପଣ ଦେଖ, ଆମେ ତ 100ରୁ 100 ଲୋକଙ୍କୁ କେବେ ଖୁସି କରିପାରିବାନି।
ନାଇଁ ନାଇଁ।
କିଛି ଲୋକ ଅଛନ୍ତି, କହନ୍ତି, "ଆଜ୍ଞା, ବହୁତ ବଢିଆ ଖାଇବା ହେଇଥିଲା, ଆମେ ଖାଇଗଲୁ, ବଢିଆ ଲାଗିଲା।"
ଭାଇ, ଆଉ ଗୋଟେ କଥା କହିବି, ଦୁନିଆର ସବୁ ଲୋକ ବି ଠିକ ନାହାନ୍ତି, ସବୁ ଲୋକ ବି ଭୁଲ ନାହାନ୍ତି। ତା ଭିତରେ ଅଛନ୍ତି ଭୁଲ ଠିକ।
ସବୁ ଲୋକ ବି ଭୁଲ ନାହାନ୍ତି। ଆଜ୍ଞା ଆଜ୍ଞା
ତାକୁ ନେଇକି ଆମେ ଚଳିବା। କହିଲେ କହିଦିଅନ୍ତୁ।
ଆଜ୍ଞା, କଷ୍ଟମର ହଉଛନ୍ତି ଆମର ଏଠି ଈଶ୍ୱର। କାହିଁକିନା କଷ୍ଟମର ଆସି ଖାଇଲେ ଆମର ଯୋଉ 30-40 ଜଣ ପିଲା ଚାକିରି କରୁଛନ୍ତି ବା କାମ କରୁଛନ୍ତି, ସେମାନଙ୍କ ପେଟ ପୋଷୁଛି। ତେଣୁକରି ଆମେ କେତେ ଚାହୁଁଛୁ, ଯଦି ଆମର କୌଣସି ଛୋଟ ଭୁଲ, କହନ୍ତିନି ଭୁଲଚୁକ ମାଫ, ଯଦି କୌଣସି ଛୋଟ ଭୁଲ ରହିଯାଉଛି, ଆମକୁ ଦୟାକରି କଷ୍ଟମର ମାନେ କ୍ଷମା କରିବେ। କାହିଁକିନା ଆମେ ଚେଷ୍ଟା କରୁ ସବୁବେଳେ ଆପଣଙ୍କୁ ଭଲ ସୁବିଧା ଦେବା ପାଇଁ, ଭଲ ଖାଦ୍ୟ ଦେବା ପାଇଁ, ଭଲ ସର୍ଭିସ ଦେବା ପାଇଁ। କିନ୍ତୁ ଭିଡ଼ ସମୟରେ ଆମେ ଯଦି ସର୍ଭିସ ଦେଇପାରୁନୁ, ଆପଣମାନେ ଯୋଉ ଦୁଃଖିତ ଅଛନ୍ତି, ଆମକୁ କ୍ଷମା କରିବେ। ଆମେ ଚେଷ୍ଟା ସବୁବେଳେ ଚଲେଇଥିବୁ ଯେ ଆମେ ସବୁବେଳେ ଭଲ ସର୍ଭିସ ଦେବୁ, ଆପଣ ଖାଇ ଖୁସିରେ ଯିବେ। ଏଇଟା ହେଉଛି ଆମର ଶେଷ କଥା।
ଆଉ ଆପଣ କେତେ ଷ୍ଟାଫ୍ ଏଠି କାମ କରୁଛନ୍ତି?
ଏଠି ପାଖାପାଖି 40 ଜଣ ଷ୍ଟାଫ୍ କାମ କରନ୍ତି।
ମାନେ ଲେଡିସ୍ ଜେଣ୍ଟସ୍ ମିଶିକି?
ହଁ, ଝିଅ ପୁଅମାନେ ସମସ୍ତେ କାମ କରୁଛନ୍ତି। ଏଠି ଆମର କିଛି ଦିବ୍ୟାଙ୍ଗ ଲୋକ ବି କାମ କରୁଛନ୍ତି। ଯିଏ ଦିବ୍ୟାଙ୍ଗ ଲୋକ ଆସେ ଏଠି କାମ କରିବା ପାଇଁ, ଆମେ ମନା କରୁନା। ଆମର ଫାଷ୍ଟ ପ୍ରାୟୋରିଟି ଯେ କୌଣସି ଗରିବ ଲୋକ ଯଦି ଆସୁଛି କାମ ପାଇଁ, ଆଉ କାମ ନାହିଁ, ସେ କାମ ଏଠି କରୁ ଆଉ ସେ ରୋଜଗାର କରୁ। ଏଇଟା ଆମର priority।
ସେ ବି ଦି ପଇସା Income କରି ତା ପରିବାରକୁ ବି ପୋଷେଇ ପାରିବ।
ଆମର ସଂସ୍ଥାର ଯିଏ କ୍ୟାସିୟର, ସିଏ ବି ଜଣେ ଦିବ୍ୟାଙ୍ଗ ଲୋକ। ଆମର ଯିଏ କ୍ୟାପ୍ଟେନ, ସିଏ ବି ଦିବ୍ୟାଙ୍ଗ ଲୋକ। ଆମର ଯିଏ ସୁପରଭାଇଜର, ସିଏ ବି ଦିବ୍ୟାଙ୍ଗ ଲୋକ। ତେଣୁକରି ଆମେ ଚାହୁଁ ଯେ ଯଦି କିଏ ଆସୁଛି କାମ କରିବା ପାଇଁ, ଯେ ଆମକୁ ଏଠି କାମ ଖଣ୍ଡେ ମିଳୁ ବୋଲି, ଆମେ ତାକୁ welcome କରୁଛୁ, କେବେ ମନା କରୁନୁ।
ଆଉ ଭାଇ, ମତେ ଭଲ ଲାଗିଲା କ'ଣ, ଆପଣ ଭଳିଆ ଯଦି ଏ ସବୁ ମାଲିକ ଯଦି ଏଇଭଳିଆ ମନ ଭାବନା ଥିବ ନା, ଆମେ ଲୋକ କେହି ହଇରାଣ ହେବେ। ସମସ୍ତଙ୍କ ଭାବନା ଏଇଭଳିଆ ହବା ଦରକାର।
ଦେଖନ୍ତୁ, ଯଦି ପ୍ରଭୁ ସାର୍ଥକ କରିବେ, ତାହେଲେ ପଙ୍ଗୁ ଲଙ୍ଘୟତେ ଗିରି, ଗୋଟେ କଥା ଅଛି, ପଙ୍ଗୁ ଲଙ୍ଘୟତେ ଗିରି। ଯଦି ଆମକୁ ଭଗବାନ ସାର୍ଥକ କରିବେ ବା ଯଦି ସେତିକି ସକ୍ଷମ କରିବେ, 40 ନୁହେଁ, 40,000 ଲୋକଙ୍କୁ ବି ପେଟ ପୋଷାଇବା ପାଇଁ କିଛି ବଡ଼ ଜିନିଷ ନୁହେଁ।
ଆଜ୍ଞା, ନିହାତି।
ବାସ୍, ଆପଣମାନେ ପ୍ରଭୁଙ୍କୁ ଇଏ କରନ୍ତୁ, ଆମକୁ ଭଗବାନ ସେତିକି ସାମର୍ଥ୍ୟ ଦିଅନ୍ତୁ।
ଭଲ କଥା।
40 ଲୋକ ନୁହେଁ, 4000 ଲୋକଙ୍କ ପେଟ କେମିତି ପୋଷି ହେଇପାରିବ, ତା ବ୍ୟବସ୍ଥା ବି ହେଇଯାଇପାରିବ। ପ୍ରଭୁ ଏତିକି କରନ୍ତୁ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆପଣଙ୍କ ଢାବାର ଆଡ୍ରେସଟା ଟିକେ କୁହନ୍ତୁ।
ଏଇଟା ହେଉଛି ଆପଣଙ୍କର ରୁଦ୍ରପୁର। ଜାଗା ନା କାଳୀ ମାଙ୍କ ମନ୍ଦିର ପାଖରେ ଓଡ଼ିଶୀ ରେଷ୍ଟୁରାଣ୍ଟ। ହଂସପାଳଠୁ 1 କିଲୋମିଟର। ଆପଣ ଯଦି ଭୁବନେଶ୍ୱରରୁ ଆସୁଛନ୍ତି, ହଂସପାଳଠୁ 1 କିଲୋମିଟର ଆଗରେ ଡାହାଣ ପଟେ ପଡ଼ିବ। କଟକରୁ ଆସୁଛନ୍ତି, ପାହାଳ ଛକଠୁ 1 କିଲୋମିଟର ପରେ ବାଁ ପଟେ ପଡ଼ିବ।
ଆଉ ଆପଣଙ୍କ ଢାବା ସବୁଦିନ ଖୋଲା ଅଛି?
ସବୁଦିନ ଖୋଲା।
ସବୁଦିନ ଖୋଲା?
ହଁ, ସକାଳ 11ଟାରୁ ଖୋଲା ହେବ, ଦିନ 4:30ରେ ବନ୍ଦ ହେବ। ତାପରେ ଆପଣଙ୍କର ସନ୍ଧ୍ୟା 7ଟାରେ ଖୋଲା ହେବ, ରାତି 12:30ରେ ବନ୍ଦ ହେବ।
ଏଠି ଆପଣମାନେ ଖାଇବେ, ଖାଇବା ପୂର୍ବରୁ ଆପଣମାନଙ୍କୁ କୁପନ୍ କାଟିବାକୁ ପଡ଼ିବ। ଆପଣ ଯାହା ବି ଖାଇବେ, ସାଧା ଖାଆନ୍ତୁ, ମାଛ ଖାଆନ୍ତୁ, ଚିକେନ୍ ଖାଆନ୍ତୁ, ଯାହା ବି ଖାଆନ୍ତୁ, କୁପନ୍ କାଟିବାକୁ ପଡ଼ିବ। ତାପରେ ମୁଁ ଯାଇକି ଗୋଟେ କୁପନ୍ କାଟିକି ନେଇକି ଆଇଲି। ଦେଖିପାରୁଥିବେ, ଲେଖାଯାଇଛି ଓଡ଼ିଶୀ ଢାବା ଆଉ ମଟନ୍ ଥାଳି 250 ଟଙ୍କା। ମଟନ୍ ଥାଳି 250 ଟଙ୍କା। 250 ଟଙ୍କାରେ ମଟନ୍ ସହିତ ସାଇଡ଼୍ ଆଇଟମ୍ କ'ଣ କ'ଣ ରହୁଛି, ମୁଁ ଆପଣମାନଙ୍କୁ କହିବି। ଭିଡ଼ିଓରେ ପୁରା ଯୋଡ଼ି ହେଇକି ନିହାତି ରୁହନ୍ତୁ।
ମଟନ ସେଣ୍ଟ ତ ବଢ଼ିଆ ଆସେ।
ଏଟା ହେଲା ମଟନ୍ ମିଲ୍।
ତମଠୁ ଆଗ କହିଲି।
ଦେଖିପାରୁଥିବେ, ମଟନ୍ ମିଲ୍ ଆସିଗଲା। ଆଉ ଦେଖିଲା ପରେ ନା ପାଟିରୁ ପାଣି ଆସିଯାଉଛି ମୋର। ବର୍ତ୍ତମାନ ଦେଖିପାରୁଥିବେ, ଓଡ଼ିଶୀ ଢାବାରେ ଖାଇବା ଆସିଗଲା। ମୁଁ ଆପଣମାନଙ୍କୁ ଦେଖିବାକୁ ଚାହୁଁଛି ଥାଳିରେ ବର୍ତ୍ତମାନ କ'ଣ କ'ଣ ସାଇଡ଼୍ ଆଇଟମ୍ ଅଛି ଆଉ କ'ଣ କ'ଣ ଆଇଟମ୍ ଦେଇଛନ୍ତି। ଫାର୍ଷ୍ଟ ଆମେ ଦେଖିବା, ଗୋଟେ ଉଷୁନା ଭାତ ଦେଇଛନ୍ତି, ତା ସହିତ ଗୋଟେ ପୋଟଳ ଆଳୁ ଭଜା ଦେଇଛନ୍ତି, ତା ସହିତ ବି ପିଆଜ ଦେଇଛନ୍ତି, ତା ସହିତ ଲେମ୍ବୁ ଦେଇଛନ୍ତି, ଆଉ ଗୋଟେ ମୁଢ଼ି ଘାଣ୍ଟ ଦେଇଛନ୍ତି, ଆଉ ଡାଲି ଦେଇଛନ୍ତି, ଆଉ ମଟନ୍ ଦେଇଛନ୍ତି। ଖାଲି ଦେଖିବା ମଟନ୍ ଦେଖିବା କେତେ। ଆଉ ମଟନ୍ ଦେଇଛନ୍ତି, ମଟନ୍ର ପିସ୍ ଦେଖିବା କେତେ ପିସ୍ ଦେଇଛନ୍ତି। ଗୋଟେ ପିସ୍, ଦୁଇ ପିସ୍, ତିନି ପିସ୍, ଚାରି ପିସ୍ ମଟନ୍ ପାଇବେ। ବଡ଼ ବଡ଼ ସାଇଜର ଚାରି ପିସ୍ ମଟନ୍ ପାଇବେ। ଆଉ ସତରେ ଏ ଆଇଟମ୍ ଦେଖିଲା ପରେ ନା ପାଟିରୁ ପାଣି ଆସିଯାଉଛି। ଚାଲନ୍ତୁ ମଟନ୍ ଟ୍ରାଏ କରିବା। ଆଉ ଗୋଟେ ଆଇଟମ୍ ଦେଇଛନ୍ତି, କିନ୍ତୁ ମୋର ଆପଣମାନଙ୍କୁ ଦେଖେଇବାକୁ ମନେ ନାହିଁ, ପାମ୍ପଡ଼। ଚାଲନ୍ତୁ ଟ୍ରାଏ କରିବା। ଆଚ୍ଛା, ଆମର ଲୁଣ କିଛି ଆଣିବା।
ଫାଷ୍ଟ ହେଲା ଟ୍ରାଏ କରିବା ମଟନ ଝୋଳ। ଭାଇ, ଆଉ ଦେଖିପାରୁଥିବେ, ପୁରା ମଟନ ବର୍ତ୍ତମାନ ପୁରା ଗରମ ଅଛି। ଆଉ ଗୋଟେ ବଡ଼ ସାଇଜର ଆଳୁ ପାଇବେ। ଅଧା ଆଳୁ ଆମେ ଚକୁଡ଼ିବା, ଆଉ ଅଧା ଆଳୁ ରଖିବା। ଆଉ ଭଲସେ ଚକୁଡ଼ି ଗୋଟେ ବବାଲିଆ ବାଇଟ୍ ନେବା। ଏ ହେଲା ଆମର ଫାଷ୍ଟ ବାଇଟ୍। ମଟନ ଝୋଳଟା ବଢ଼ିଆ ଟେଷ୍ଟ ଲାଗୁଛି। ତାପରେ ଟ୍ରାଏ କରିବା ମଟନ। ହେଲା ମଟନ ପିସ୍ ଦେଖିପାରୁଥିବେ, ମଟନ ପିସ୍ଟା ଦେଖିପାରୁଥିବେ। ପିସ୍ଟା ନା ପାଟିକି ଯିବାକୁ ପୁରା ବେଷ୍ଟ। ମଟନଟା ବି ବହୁତ ବଢ଼ିଆ ସିଝିଛି ଆଉ ଟେଷ୍ଟ ବହୁତ ବଢ଼ିଆ, ବଢ଼ିଆ ଟେଷ୍ଟ। ତାପରେ ଟ୍ରାଏ କରିବା ପୋଟଳ ଆଳୁ ଭଜା ଦେଇଛନ୍ତି। ତାପରେ ଟ୍ରାଏ କରିବା ମୁଢ଼ି ଘାଣ୍ଟ। ମୁଢ଼ି ଘାଣ୍ଟଟା ପୁରା ନର୍ମାଲ ପରେ ହେଇଛି। ଏଟା ଆଭରେଜ, ନା ବେଶୀ ଭଲ ହେଇଛି ନା ବେଶୀ ଖରାପ ହେଇଛି, ଆଭରେଜ। ଇଏ ବି ଆଭରେଜ, ଚଳିବ। ଭାଇ ଲେମ୍ବୁ ଦେଇଛନ୍ତି, ପିଆଜ ଦେଇଛନ୍ତି, ଲଙ୍କା ମଧ୍ୟ ଦେଇଛନ୍ତି। ହଁ, ଲେମ୍ବୁ ଚିପୁଡ଼ିବାକୁ ମୋର ଆଉ ମନେ ନାହିଁ। ଲେମ୍ବୁ ଚିପୁଡ଼ି ଦେବା। ପିଆଜ। ଆପଣମାନେ ମଟନ ମିଲ୍ ଖାଉଛନ୍ତି କି ମାଛ ମିଲ୍ ଖାଉଛନ୍ତି, ଚିକେନ ମିଲ୍ ଖାଉଛନ୍ତି, ଯାହା ବି ଖାଉଛନ୍ତି, ତା ସହିତ ଟିକେ ଲେମ୍ବୁ ଥିବ, ଟିକେ ପିଆଜ ଥିବ, ଟିକେ ଲଙ୍କା ଥିବ, କଞ୍ଚା ଲଙ୍କା ଥିବ, ସତରେ ପୁରା ମଜା ଆସିଯିବ। ଆପଣମାନେ ଯେକୌଣସି ପିସ୍ ପାଇବେ ଏଠି, ବଡ଼ ସାଇଜର ଆପଣ ପିସ୍ ପାଇବେ। ପିସ୍ଟା ଦେଖିପାରୁଥିବେ ବା ନଳି ପିସ୍। ମଟନ ଧରୁ ଧରୁ ପୁରା ଗୁଣ୍ଡ ହେଇଯାଉଛି। ମଟନ ଏଇଭଳିଆ ହିଁ ସିଝିବା କଥା। ନଳି ପିସ୍। ପୁରା ଗୁଣ୍ଡ। ତାପରେ କରିବା ପାମ୍ପଡ଼। ପାମ୍ପଡ଼ ସାଲେଡ଼ ଟିକେ ହେଇଥିଲେ ଭଲ ହେଇଥାନ୍ତା। ଏ ମୁଢ଼ି ଘାଣ୍ଟ ନ ଦେଇକି ଯଦି ସାଲେଡ଼ ଟିକେ ଥାଳିରେ ଥିବ, ଭଲ ଲାଗିବ। ମଟନ ଖାଉଛନ୍ତି, ତା ସହିତ ଯଦି ସାଲେଡ଼ ଥିବ ନା, ସତରେ ମଜା ଆସିଯିବ। ଫାଇନାଲି ମୋର ବର୍ତ୍ତମାନ ଓଡ଼ିଶୀ ଢାବାରେ ଖାଇବା ହେଇଯାଇଛି କମ୍ପ୍ଲିଟ୍। ମୁଁ ଅର୍ଡ଼ର କରିଥିଲି ମଟନ୍ ମିଲ୍, ତାର ପ୍ରାଇସ୍ ମାତ୍ର 250 ଟଙ୍କା। 250 ଟଙ୍କାରେ ଗୋଟେ ଉଷୁନା ଭାତ ପାଇବେ, ତା ସହିତ ଗୋଟେ ଡାଲି ପାଇବେ, ଗୋଟେ ମୁଢ଼ି ଘାଣ୍ଟ ପାଇବେ, ତା ସହିତ ପୋଟଳ ଆଳୁ ଭଜା ପାଇବେ, ପାମ୍ପଡ଼ ପାଇବେ, ଲେମ୍ବୁ ପାଇବେ, ପିଆଜ ପାଇବେ, ଲଙ୍କା ପାଇବେ ଆଉ ସ୍ପେଶାଲ ମଟନ୍ ପାଇବେ। ମଟନ୍ର ପିସ୍ ଥିଲା 5 ପିସ୍ ମଟନ୍ ସହିତ ବଡ଼ ସାଇଜର ଆଳୁ ପାଇବେ। ଆଉ ଖାଇବାର ଟେଷ୍ଟ କ'ଣ କହିବି, ବହୁତ ବଢ଼ିଆ ହେଇଥିଲା। ଆଉ ମୁଁ ଯେତିକି ଆଇଟମ୍ ଖାଇଲି, ମୋତେ ସବୁଠୁ ଭଲ ଲାଗିଲା କ'ଣ ଜାଣିଛନ୍ତି? ଡାଲି। ଡାଲି ଭଲ ଲାଗିଲା, ତା ସହିତ ଆଳୁ ଭଜା ଭଲ ଲାଗିଲା ଆଉ ମଟନ୍ ଭଲ ଲାଗିଲା। ଆଉ ମୁଢ଼ି ଘାଣ୍ଟର ଟେଷ୍ଟ ଆଭରେଜ ଲାଗିଲା। ଆଉ ଯେତିକି ଆଇଟମ୍ ଖାଇଲି, ମୋତେ ସବୁ ଆଇଟମ୍ ମୋତେ ବହୁତ ବଢ଼ିଆ ଲାଗିଲା। ଆଉ ସତରେ ଆଉ ମଟନ୍ର ପିସ୍ ବଡ଼ ବଡ଼ ସାଇଜର ପିସ୍ ପାଇବେ ଆଉ 5 ପିସ୍ ଦେଉଛନ୍ତି। ସେ 5 ପିସ୍ ଖାଇବେ ନା, ଆମ ମନ ପୁରା ଖୁସି ହେଇଯିବ। ଆଉ ପଛରେ ବି ଆପଣମାନେ ତରକାରୀ, ଆଳୁ ଝୋଳ ଦେଇ ସେକେଣ୍ଡ ଟାଇମ୍ ଆପଣମାନେ ବି ଖାଇପାରିବେ। ଖାଇବାର ଟେଷ୍ଟ ମୋତେ ବହୁତ ବଢ଼ିଆ ଲାଗିଲା। ଆଉ ସତରେ ସବୁଠୁ ମୋତେ ଭଲ ଲାଗିଲା କ'ଣ ଜାଣିଛନ୍ତି? ଖାଇଲି, ମୋତେ ବହୁତ ଭଲ ଲାଗିଲା। ତା ସହିତ ଭାଇଙ୍କ ସହିତ କିଛି ସମୟ ଯେଉଁ କଥା ହେଲି, ମୋତେ ବହୁତ ବଢ଼ିଆ ଲାଗିଲା। ଆଉ ଭାଇଙ୍କର ବ୍ୟବହାର ମଧ୍ୟ ବହୁତ ବଢ଼ିଆ। ଆଉ ମୁଁ ଆପଣମାନଙ୍କୁ ସବୁ ଭିଡ଼ିଓରେ କ'ଣ କୁହେ? ଖାଇବା, ବ୍ୟବହାର, ଏଇ ଦୁଇଟା ଜିନିଷ ଯଦି ଠିକ୍ ଥିବ ନା, ଲୋକମାନେ ଚୁମ୍ବକ ଭଳିଆ ଟାଣି ହେଇକି ଆସିବେ ଖାଇବାକୁ। ଭାଇଙ୍କର ଖାଇବା ଭଲ ଆଉ ବ୍ୟବହାର ଭଲ। ଆଉ ଖାଇଲି, ମୋତେ ବହୁତ ବଢ଼ିଆ ଲାଗିଲା। ଆଉ ଯଦି ବି ମାର୍କ ହିସାବରେ କୁହାଯିବ ନା, ମୁଁ 10ରୁ 8 ଦେବି। ଆଜିର ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା? ଯଦି ଭଲ ଲାଗେ ତ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ, କମେଣ୍ଟ କରନ୍ତୁ, ସବସ୍କ୍ରାଇବ୍ ମଧ୍ୟ କରନ୍ତୁ। କାହିଁକି ନା ଆପଣଙ୍କ ଭଲ ପାଇବା ଆଉ ସପୋର୍ଟ ମୋତେ ନିହାତି ଦରକାର। ଆପଣମାନେ ମୋତେ ପୂର୍ବ ଭିଡ଼ିଓରେ ବହୁତ ସାରା ଭଲ ପାଇ ଦେଇଥିଲେ, ବହୁତ ସାରା ସପୋର୍ଟ ମଧ୍ୟ କରିଥିଲେ। ସବୁ ଭିଡ଼ିଓରେ ଏଇଭଳିଆ ଭଲ ପାଇ ଦିଅନ୍ତୁ, ଏଇଭଳିଆ ସପୋର୍ଟ ମଧ୍ୟ କରନ୍ତୁ। ମୋତେ ୟୁଟ୍ୟୁବରେ ଯେତିକି ଭଲ ପାଇ ଦେଉଛନ୍ତି ନା, ମୋତେ ଫେସବୁକ୍ରେ ସେତିକି ଭଲ ପାଇ ଦିଅନ୍ତୁ, ସେତିକି ମଧ୍ୟ ସପୋର୍ଟ ମଧ୍ୟ କରନ୍ତୁ। ଇନଷ୍ଟାଗ୍ରାମରେ ବି ମୋତେ ସେତିକି ଭଲ ପାଇ ଦିଅନ୍ତୁ, ସେତିକି ମଧ୍ୟ ସପୋର୍ଟ ମଧ୍ୟ କରନ୍ତୁ। ଆଉ ଆପଣମାନେ ଗଛ ଲଗାନ୍ତୁ, ପରିବେଶ ସୁରକ୍ଷିତ ରଖନ୍ତୁ, ଦୁନିଆ ବଞ୍ଚାନ୍ତୁ। ଆଉ ଆପଣମାନେ ସୁସ୍ଥ ରୁହନ୍ତୁ, ଫିଟ୍ ରୁହନ୍ତୁ, ବିନ୍ଦାସ ରୁହନ୍ତୁ। ରହିଲି, ଜୟ ଜଗନ୍ନାଥ। ଦେଖା ହେବା ନେକ୍ସଟ ଭିଡ଼ିଓରେ। ଲୋକେସନ୍ କହୁଛି, ଆପଣମାନେ ଦେଖିପାରୁଥିବେ ସେଇ ଯେଉଁ ରାସ୍ତାଟା ପୁରୀ କେନାଲ ଯିବା ରାସ୍ତା। ପୁରୀ କେନାଲ ଯିବା ରାସ୍ତାର ଏଇଟା ହେଲା କଟକ ଭୁବନେଶ୍ୱର NH। ଏଇଟା କଟକ ଭୁବନେଶ୍ୱର NH। ଆପଣମାନେ ଯଦି ଭୁବନେଶ୍ୱରରୁ ଆଉଛନ୍ତି, ପୁରୀ କେନାଲରୁ ମାତ୍ର 2 କିଲୋମିଟର ଆସିଲା ଭିତରେ ଡାହାଣ ସାଇଡ଼୍ରେ ପଡ଼ିବ ଓଡ଼ିଶୀ ଢାବା। ଆଉ ଆପଣମାନେ ଯଦି କଟକ ଆଡ଼ୁ ଆସିଲେ, ତାହେଲେ ହୋଟେଲ ଢାବାଟା ପଡ଼ିବ ଡାହାଣ ସାଇଡ଼୍। ଭୁବନେଶ୍ୱର ଆସିଲେ ତାହେଲେ ହୋଟେଲଟା ପଡ଼ିବ ବାମ ସାଇଡ଼୍ରେ। ଆଉ ଡେସ୍କ୍ରିପସନ୍ରେ ଗୁଗୁଲ୍ ଲିଙ୍କ୍ ଅଛି, ଆପଣମାନେ ଦେଖିକି ଆସିପାରିବେ।